ହ୍ୟାଲୋ ହାଇ ଫ୍ରେଣ୍ଡ, ତ ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ବିଶ୍ଵକର୍ମା ପୂଜାରେ ତ ଆମର ତ ଗାଡ଼ି ନାହିଁ, ଗାଡ଼ି ସବୁ ନେଇଛନ୍ତି ଭାଇ ହେରିକା। ତ ମୁଁ ଏବେ ଅକାହାର ତାଙ୍କ ଗାଡ଼ି ପୂଜା କରିତେ ଯିବି। ତ ଫାଇନାଲ୍ ମୁଁ ସକାଳ ପୁରା ଏବେ 9ଟା ପାଖାପାଖି ହେଲାଣି। ତ ଏବେ ମୁଁ ଟିକେ ଗାଧେଇ ମାଧେଇ ଜଲ୍ଦି ଟିକେ ଯାଏ, ବାହାରି ପଡ଼େ, ଜଲ୍ଦି ଯାଏ ପୁରା ଗାଧେଇ ପଡ଼େ, ତାପରେ ହାର ମାର ପୁରା ଇଏ କରିକି ଡାଇରେକ୍ଟ ପୂଜା। ଫାଇନାଲି ଏବେ ପୁରା ଫୁଲ ମୁଲ ପୁରା ରେଡ଼ି ହେଇସାରିଛି, ପୁରା ଗାଡ଼ି ଜିନିଷ ଯେତିକି ପୁରା ରେଡ଼ି ହେଇସାରିଛି। ଏବେ ଆଉ ଡେରି କର, ଡାଇରେକ୍ଟ ଆମ ଯେ ମନ୍ଦିର ଛକ ହନୁମାନ ମନ୍ଦିର ପାଖରେ ଆମର ସେ ଗାଡ଼ି ପୂଜା କରିବା ଷ୍ଟାର୍ଟ କରିବା। ଆଉ ଡେରି କରିବା, ଜଲ୍ଦି ସାରା ଗାଡ଼ିର। ତ ଫାଇନାଲି ଏବେ ଆମେ ଏ ଫୁଲଟା ଆମେ ଖୋଲିଦେବା ନା। ତ ଫାଇନାଲ୍ ଆଉ ଡେରି କରନି, ଜଲ୍ଦି ଚାଲ, ପୁରା ଗାଡ଼ି ମାଡ଼ିରେ ପୁରା ଯିବା, ପୁରା ଆମ ମନ୍ଦିର ଛକ ପୁରା ଯିବା। ଗାଡ଼ି ଷ୍ଟାର୍ଟ ହେବ ନା କେଜାଣି, ଗାଡ଼ି ଷ୍ଟାର୍ଟ ହେଉନି, ଚୁପ୍ରେ ମାରିତେ ପଡ଼ିବ। ବ ବ ବ ବ ହୋଲି ତ ଅସ୍ତା। ତ ଏବେ ଆମେ ଫାଇନାଲି ଏବେ ଆମେ ଯାଉଛେ ଆମ ମନ୍ଦିର ପାଖକୁ। ବାବା, ପାଣି ମାନେ ପୁରା ଖତରନାକ ପାଣି, ବର୍ଷା ହେଇଛି ତ ସେଥିପାଇଁ ପାଣି ପୁରା ଓଲା ପ୍ରକାର ପାଣି, ଦେଖିପାରୁଥିବେ କେମିତି ପାଣି। ଆଉ ସେତିକି ଠିଆ। ଏଇଟା ସେଟା ଭାଇ ପାଖରେ ଅଛି।
ଗଣପତି ସିଦ୍ଧିପ୍ରଦ କାମଦଃ।
ଧର ଧର ଧର, ଦୂରେଇକି ଧରୁନୁ।
ହେଲା ଆମର ଫିଟେଇନୁ ତା।
ଫାଇନାଲି ମୁଁ ଏବେ ଆସି ପୁରା ଘର ପାଖରେ ପହଞ୍ଚିଗଲି। ସବୁ ପୂଜା ମଜା ସାରି ଏବେ ଘର ପାଖରେ ପୁରା ଆସି ପହଞ୍ଚିଗଲି। କାହିଁକିନା ମନ୍ଦିର ପାଖରେ ଏତେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଠାକୁର ପାଖ ନା, ସେଥିପାଇଁ ଏତେ ଲୋକ ଆଗ ଥିଲେ, ସେଥିପାଇଁ କିଛି ଭିଡ଼ିଓ ବନେଇଲାନି। ତ ଯାହା ହଉ, ତଥାପି ପୂଜା ମଜା କରତେ ଯାହା ହଉ ଗଲେ। ତ ଆଉ କାଲି ଆଡ଼କୁ ଦେଖିବା ଆଉ କିଛି ନୂଆ ଭିଡ଼ିଓ ହେବ। ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍।